ସୁପ୍ରିମ କୋର୍ଟ ରାୟ ବିରୁଦ୍ଧରେ ଭଦ୍ରକରେ ଏସ୍ସି ଏସ୍ଟି ମିଳିତ ମଞ୍ଚର ଭାରତ ବନ୍ଦ। ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ବନ୍ଦ ପାଳନ କରାଯାଇଛି। ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ଆସିଥିବା ରାୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ ଅଟେ। ମୂଳ ସମ୍ବିଧାନର ଆର୍ଟିକିଲ 341 ସିଡ୍ୟୁଲ୍ଡ କାଷ୍ଟ ଏବଂ ଆର୍ଟିକିଲ 342 ସିଡ୍ୟୁଲ୍ଡ ଟ୍ରାଇବ୍ସକୁ ବିରୁଦ୍ଧାଚରଣ କରୁଛି, ଯାହାଦ୍ୱାରା ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମି ଲେୟରକୁ ପାର୍ଲିଆମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବରେ ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ ବର୍ଗୀକରଣ କ୍ଲାସିଫିକେସନ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ଏଥିପାଇଁ ଭାରତ ବନ୍ଦ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଦଳିତ ନେତା, କ'ଣ କହିବେ? ଆଜି ଯେଉଁ ଆପଣଙ୍କର ଭାରତ ବନ୍ଦର ଡାକରା ଦେଇଛନ୍ତି, ଆପଣଙ୍କର କ'ଣ କହିବେ ୟା ଉପରେ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏ ରାୟ ଫଳରେ ସମଗ୍ର ଭାରତବର୍ଷର ଦଳିତ ସମାଜ ପାଇଁ ଗୋଟେ ବିଭେଦ ସୃଷ୍ଟି କରିବାର ଗୋଟେ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ଭାଗ ଭାଗ କରି ଯେଉଁ ଜାତିବାଦ ବ୍ୟବସ୍ଥା ଭଳି ଯେଉଁ ମାନେ ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ଉଚ୍ଚ ନୀଚ ତାରତମ୍ୟ ସୃଷ୍ଟି କରୁଛନ୍ତି, ଯାହାକୁ ବିରୋଧ କରି ଆଜି ସମଗ୍ର ଭଦ୍ରକ ଜିଲ୍ଲାର ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଆଜି ଭଦ୍ରକ ଜିଲ୍ଲା ବନ୍ଦ କରାଯାଇଛି ଏବଂ ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକ ଏବଂ ବାସୁଦେବପୁର, ଧାମନଗର, ଭଣ୍ଡାରୀପୋଖରୀରେ ମଧ୍ୟ ବନ୍ଦ କରାଯାଇଛି। ଟ୍ରେନ୍ ମଧ୍ୟ ଅଟକ କରାଯାଇଛି। ଏ ଆନ୍ଦୋଳନକୁ ଆଗରୁ ଦିନର ତୀବ୍ରତର କରାଯିବ, କାରଣ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଥିନେଇ ସମଗ୍ର ଭାରତବର୍ଷର ଯେଉଁ ସର୍ବଭାରତ ସ୍ତରୀୟର ଯେଉଁ ଦଳିତ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଆଜି ଆମେ ମଧ୍ୟ ଭଦ୍ରକ ଜିଲ୍ଲାରେ ବନ୍ଦ କରୁଛୁ। ଆମେ ଗୋଟିଏ କଥା କହିବୁ, ଯେତେବେଳେ ଭାରତବର୍ଷର ଆଇନ ବ୍ୟବସ୍ଥା ନୂଆ ହୁଏ ବା ପାରିତ ହୁଏ, ସେ ପାର୍ଲାମେଣ୍ଟରେ ଗୃହୀତ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହେବା କଥା, ମୋହର ଲାଗିବା କଥା, କିନ୍ତୁ ତାହା ହେଲା ନାହିଁ। ଚଞ୍ଚକତାପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ ଦ୍ୱାରା ସେ ଆଇନକୁ ପ୍ରଣୟନ କରାଗଲା। ଯେଉଁ ଆଇନ ଫଳରେ ଯେଉଁ ଆଇନ ପ୍ରଣୟନ କରାଯାଇଛି, ସମଗ୍ର ଭାରତବର୍ଷର ଦଳିତ ସମାଜ ପାଇଁ ଏକ ମାନେ ଯେଉଁଟାକି ଗୋଟେ ଚକ୍ରାନ୍ତ କରାଯାଇଛି। ସେଥିପାଇଁ ଆମେ ଏଇ ଘଟଣାକୁ ବିରୋଧ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ଯେଉଁ ଆଇନକୁ ପ୍ରତ୍ୟାହାର କରାଯାଉ। ଯଦି ଆଇନକୁ ପ୍ରତ୍ୟାହାର କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଓଡ଼ିଶା ଦ୍ରାବିଡ଼ ଆର୍ମିର ଷ୍ଟେଟ୍ କନଭେନର।
କ'ଣ କହିବେ, ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ଯେ ଅଗଷ୍ଟ 1 ଯେଉଁ ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଲା ଯେ ଏସ୍ସି ଏସ୍ଟି ରିଜର୍ଭେସନ୍କୁ ମାନେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେ କୋଟା ଭିତରେ କୋଟା ଏବଂ ଜାତି କ୍ଲାସିଫିକେସନ୍ ଏବଂ କ୍ରିମିଲେୟରକୁ ଲାଗୁ କରିବା ବିରୁଦ୍ଧରେ ଯେ ଆଜି ସାରା ଭାରତବର୍ଷରେ ଯେଉଁ ବନ୍ଦ ଡାକରା ଦିଆଯାଇଛି ଏବଂ ଭଦ୍ରକରେ ମଧ୍ୟ ଆମେ ଏ ବନ୍ଦକୁ ସଫଳ କରିବା ପାଇଁ ଯେ ଆମେ ବଦ୍ଧପରିକର ଏବଂ ଏ କାର୍ଯ୍ୟକ୍ରମ ଚାଲିଛି।
ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,